ଚିକିତ୍ସା ପାଇଁ ନାହାନ୍ତି ଡାକ୍ତର, ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବନ୍ଦର ନଗରୀ ପାରାଦୀପରେ ଶିଳ୍ପ କାରଖାନା ଗଢ଼ି ଉଠିବା ପରଠାରୁ ରାଜ୍ୟ ସରକାରଙ୍କ ପୁଞ୍ଜି ବିନିଯୋଗ ହେଉଛି। ହେଲେ ଅନ୍ୟପଟେ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ସାଧାରଣ ଲୋକେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କୁଜଙ୍ଗ ବ୍ଲକର ପ୍ରାୟ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକମାନେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ସେମାନଙ୍କୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଥିବା ଜଣାପଡ଼ିଛି। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରୋଟି ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଲ୍ୟାବ୍ ନଥିବାରୁ ଗର୍ଭବତୀ ମହିଳାଙ୍କ ସହ ସାଧାରଣ ରୋଗୀମାନେ ମଧ୍ୟ ନିଜର ପରୀକ୍ଷା ନିରୀକ୍ଷା ପାଇଁ ଅନ୍ୟତ୍ର ଘରୋଇ ଲ୍ୟାବ୍କୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଥିବା ସୂଚନା ମିଳିଛି।
ମୁଁ ଡକ୍ଟର ପ୍ରସନ୍ନ ପଣ୍ଡା, ସୁପରିଟେଣ୍ଡେଣ୍ଟ CSC କୁଜଙ୍ଗର। ନାଇଁ, ଏଠି ତ ଲାବୋରେଟୋରୀ ପ୍ରାୟ ବର୍ଷ ହେଲା ନାହାନ୍ତି। ସେ ଯିଏ ଥିଲେ ସେ ରିଟାୟାର୍ଡ଼ କଲା ପରେ ତାପରେ ଆଉ ପୋଷ୍ଟିଂ ହେଇନାହାନ୍ତି। ନାଇଁ, ଅନ୍ୟ ଜାଗାରେ ନାଇଁ, ଆମକୁ ଯେଉଁ CDM ଯେଉଁ ଦୁଇଟା ନାଁ ପଠାଇଥିଲେ, ତାକୁ ଆମେ କଣ୍ଟାକ୍ଟ କଲୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଦେବା ପାଇଁକା, କିନ୍ତୁ ସେ ରାଜି ହେଲେନି ଆସିବାକୁ। ତେଣୁକରି ଆମେ ଆଉ ଗୋଟେ ଚିଠି ଫେରାଇ ଦେଲୁ, ସେମାନେ ରାଜି ହେଲେନି। ଏଠି ତ ଗାଇନିକ୍ ସ୍ପେଶାଲିଷ୍ଟ ପୋଷ୍ଟ ଭ୍ୟାକେଣ୍ଟ ଅଛି, ନାହାନ୍ତି ଏଠି। ଯେହେତୁ ନାହାନ୍ତି ଏଠି ବି ଆଉ ଆମର ପାଞ୍ଚ ଜଣ ଡକ୍ଟର ଭିତରୁ ଜଣେ ଡକ୍ଟର ଅଛନ୍ତି, ଆଉ ଚାରି ଜଣ ସ୍ପେଶାଲିଷ୍ଟ ଭ୍ୟାକେଣ୍ଟ ଅଛି। ଆୟୁର୍ବେଦିକ ସେକ୍ସନ୍ ଡକ୍ଟର ଯେହେତୁ ଡକ୍ଟର ନାହାନ୍ତି ଆଉ କେହି, ଆୟୁର୍ବେଦିକ ମାନେ ଯିଏ ସେମାନେ ଟ୍ରେଣ୍ଡ ଅଛନ୍ତି, ଆୟୁର୍ବେଦିକ ଡକ୍ଟରମାନେ ଏଇ ଗର୍ଭବତୀ ମହିଳାଙ୍କ ଉପରେ ସେମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ଚେକିଂ କରିକି ଦେଇପାରିବେ, ରିପୋର୍ଟ ଦେଇପାରିବେ। ଅସୁବିଧା କାହିଁ ହେବ? ଅସୁବିଧା କିଛି ହେବାର ନାହିଁ। ଯେହେତୁ ଆମେ ତ ଖାଲି ନର୍ମାଲ୍ ଚେକ୍ କରୁଛୁ, ଏଠି ଡେଲିଭରି ହେଉନି, ଏଇଟା ଖାଲି ନର୍ମାଲ୍ ଚେକ୍ ହେଉଛି। ଯେଉଁ 9 ତାରିଖ ଦିନ ଗୋଟେ ଅଛି ପ୍ରଧାନମନ୍ତ୍ରୀଙ୍କର ଜନନୀ ସୁରକ୍ଷା ଯୋଜନା ଅଛି, ସବୁ ମାସ 9 ତାରିଖରେ ଆସନ୍ତି ସେମାନେ, ଖାଲି ତାଙ୍କର ଆବଡୋମେନ୍ ଚେକିଂ ହୁଏ। ପୋଷ୍ଟିଂ ଏଠି ଆକ୍ଚୁଆଲି ପାଞ୍ଚ ଜଣ ଡକ୍ଟର ରହିବା କଥା, ଚାରି ଜଣଟା ଚାରିଟା ସ୍ପେଶାଲିଷ୍ଟ ଅଛନ୍ତି। ଚାରିଟା ସ୍ପେଶାଲିଷ୍ଟ ମାନେ ଗାଇନିକ୍ ଗୋଟେ, ମେଡ଼ିସିନ ଗୋଟେ, ସର୍ଜରୀ ଗୋଟେ, ପେଡ଼ିଆଟ୍ରିକ୍ ଗୋଟେ, ସେ ଚାରିଟାକ ପୋଷ୍ଟ ଭ୍ୟାକେଣ୍ଟ ଅଛି।
ଏନେଇ ଲୋକେ ପ୍ରଶାସନ ଆଗରେ ଯେତେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଞ୍ଚଳବାସୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଡାକ୍ତରୀ ପଦବୀ ପୂରଣ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।